କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଦୁର୍ନୀତି କଲେ ଭୋଗିବାକୁ ପଡ଼ିବ ବହିଷ୍କାର ଦଣ୍ଡ। 15 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ବାର୍ତ୍ତା। 2 ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନ୍ ବି ବନ୍ଦ କରିଦିଆଯାଇଛି। ଭିଜିଲାନ୍ସ ବିଭାଗ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ଏ 15 ଜଣଙ୍କ ଭିତରେ ଅଛନ୍ତି କିଛି ତଳିଆ କର୍ମଚାରୀ। ଦୁର୍ନୀତି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି ଯୋଗୁଁ ଏମାନଙ୍କୁ ବହିଷ୍କାର କରାଗଲା ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ତେବେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆ ଅଫିସର କ'ଣ ଦୁର୍ନୀତି କରୁନାହାନ୍ତି ନା ଧରା ପଡୁନାହାନ୍ତି? ଏ ହେଉଛି ବାବୁଙ୍କ ନାଁରେ ଭିଜିଲାନ୍ସ କେସ୍ର ତାଲିକା। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା 9 ବର୍ଷର ଏ ତଥ୍ୟ ହିଁ କହୁଛି, ଦୁର୍ନୀତି ଅଭିଯୋଗରେ 11 ଆଇଏଏସ୍ ଓ 227 ଓଏଏସ୍ ଅଫିସରଙ୍କ ବିରୁଦ୍ଧରେ ମାମଲା ହୋଇଛି। 4 ଆଇଏଏସ୍ଙ୍କ ନାଁରେ ଏବେ ବି ତଦନ୍ତ ଚାଲିଛି। ଆଇଏଏସ୍ ଶ୍ରୀକାନ୍ତ ପୃଷ୍ଟିଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ବିଷ୍ଣୁପଦ ସେଠୀଙ୍କ ନାଁରେ ଥିବା ମାମଲାର ଫାଇନାଲ ରିପୋର୍ଟ ହୋଇଥିବା ବେଳେ 5ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି, କିନ୍ତୁ ବର୍ଷ ବର୍ଷ ଧରି ମାମଲା ବିଚାରାଧୀନ ଅଛି। ସେପରି ଭିଜିଲାନ୍ସ ମାମଲା ଥିବା 227 ଓଏଏସ୍ ଅଧିକାରୀଙ୍କ ଭିତରୁ ମାତ୍ର 4 ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ କେବଳ ଲୋଇସିଙ୍ଗାର ପୂର୍ବତନ ତହସିଲଦାର ବିଜୟିନୀ ବିଶ୍ୱାଳଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 68ଟି ମାମଲାରେ ତଦନ୍ତ ସରିନାହିଁ। ଅଫିସରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଥିବା ଏ ତଥ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟ ସବୁବେଳେ ନବୀନ ବାବୁ କରିଆସିଛନ୍ତି। ଆଜି ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଅଫିସର ପାଖାପାଖି 227 ଜଣଙ୍କ ନାଁରେ ତ ଆପଣ ଭିଜିଲାନ୍ସ ତଦନ୍ତ ଚାଲିଛି। ଛୋଟିଆ ଛୋଟିଆ ଅଧିକାରୀଙ୍କୁ ଯଦି ସସ୍ପେଣ୍ଡ କରିକି ଯଦି ଦେଖେଇବେ ଯେ ମୁଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛି, ୟାଠୁ ଆଉ ମିଛ ଅଧିକା କିଛି ନ ହେଇପାରେ।
ଝିଣ୍ଟିକା ମାରିକି ବଣି ପଶିଲା ଭଳି ଯଦି ମୁଖ୍ୟମନ୍ତ୍ରୀ ଲୋକ ଦେଖାଣିଆ କିଛି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ବାକି ଅନ୍ୟମାନଙ୍କୁ ସେ ପାସପୋର୍ଟ ଦିଅନ୍ତି ଦୁର୍ନୀତି କରିବା ପାଇଁ, ତାହେଲେ ଇଏ ରାଜ୍ୟର ଅଧିକ କ୍ଷତି କରିବ। ଏହାଦ୍ୱାରା ଦୁର୍ନୀତି ତ ଦୂର ହେବ ନାହିଁ, ବରଂ ଦୁର୍ନୀତି ବେଶୀ ବସା ବାନ୍ଧିବ।
କୋର୍ସ କରେକ୍ସନ୍ ଦରକାର ସିଷ୍ଟମରେ। ସେଥିପାଇଁ ସଚଳ ସଜୀବ ଚଳଚଞ୍ଚଳ ପିଲାମାନଙ୍କୁ ଦରକାର। When the bridge comes, we shall cross it. Wait and see. ନଈ ନଦୀକୁ ଲଙ୍ଗଳା କାହିଁ ସେମାନେ ହେଉଛନ୍ତି? ସେମାନେ ତ ଏ କାମ କରିନଥିଲେ। ତା ମୋଦି ତାଙ୍କର କହିଛି, କିନ୍ତୁ କଲେ କି? ଏପର୍ଯ୍ୟନ୍ତ କଲେଣି କି? We are far ahead of them.
ନବୀନ ଶାସନର ପ୍ରଥମ 2 ପାଳିରେ ଦୁର୍ନୀତିର ଛାଇ ପଡ଼ିଲେ ନେତାଙ୍କୁ ତୁରନ୍ତ ବିଦା କରୁଥିଲେ। ତୃତୀୟ ଓ ଚତୁର୍ଥ ପାଳିରେ କୌଣସି ନା କୌଣସି କାରଣରୁ ଗଣ୍ଡା ଗଣ୍ଡା ଦୁର୍ନୀତି ଅଭିଯୋଗ ଥାଇ ବି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଛେଇଲେ। ଖଣି ଓ ଚିଟ୍ଫଣ୍ଡ ଭଳି ମହାଦୁର୍ନୀତିରେ ଅନେକ ନେତା ଓ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଭଳି ସ୍ଥିତିରେ ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପୂର୍ବତନ ପ୍ରଶାସକ ବି ପ୍ରଶ୍ନ ଉଠାଇଛନ୍ତି।
ଜିରୋ ଟଲରାନ୍ସ ଗୋଟେ ଉଦାହରଣ ମୁଁ କହିବି, ଯଦି ତିନିଥର ଭାଙ୍ଗୁଥିବା ଯେଉଁ ପୋଲ, ସେ କଣ୍ଟ୍ରାକ୍ଟରକୁ ଆଉ ଥରେ ଦେବାଟା ଯିଏ ଦେଲା ତା ନାଁ କାହିଁ ଆକ୍ସନ୍ ନିଆହେଉନି? ଏଇଟା ଏଇ କି ଜିରୋ ଟଲରାନ୍ସ? ତାକୁ ତ ପୁଣି ଏମ୍ପି ସିଟ୍ ଦିଆହେଉଛି ନା। ଖାଲି ଗୁମାସ୍ତା ଧରିବେ, ମାଲିକ ଯିଏ ଖାଇଯାଇଛି ତାକୁ ଧରିବେନି କେମିତି?
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।